Friends, good evening. ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମେ ଦୁଇ ସାଙ୍ଗ ସଡନ୍ ପ୍ରୋଗ୍ରାମ୍ କରିକି ପଳେଇ ଆସିଛୁ ଆଜି ମାର୍କେଟ। ଏବେ ମାର୍କେଟ ବିଲ୍ଡିଂ ଯିବୁ, ବଟ୍ ଏବେ ଅଛୁ ଆମେ କଳ୍ପନା ଛକରେ। ଏଠୁ ଫ୍ରୁଟ୍ସ କିଣୁଛୁ କିଛି, ତାପରେ ଯିବୁ। ଆପଣମାନେ ବି ଆସନ୍ତୁ ଆମ ସହିତ, ଆମେ ଆଜି କଣ ସବୁ କରୁଛୁ। ଏଇଠି ଦେଖନ୍ତୁ, କିଛି ଫ୍ରୁଟ୍ସ କିଣୁଛନ୍ତି ମା ପୁଅ। ଏଠି ଅଙ୍ଗୁର କିଣୁଛନ୍ତି। ତ ମୋର ତ କିଛି କିଣିବାର ନାହିଁ, ସେ ସାଙ୍ଗଟା କିଣୁଛି, କିଣୁ। ଆଉ ଏପଟେ ଦେଖନ୍ତୁ କଳ୍ପନା ଛକର ଟିକେ, ଭୁବନେଶ୍ୱର କଳ୍ପନା ଛକର ଦୃଶ୍ୟ। ସନ୍ଧ୍ୟା ହେଇ ହେଇ ଆସୁଛି। ତ ଫ୍ରେଣ୍ଡସ୍, ଆମେ ଏବେ କଳ୍ପନା ଛକରୁ ରାଜମହଲ ଦେଇକି 2 ନମ୍ବର ମାର୍କେଟ ବିଲ୍ଡିଂ ଯାଉଛୁ। ତ ଭୁବନେଶ୍ୱର ସହରର ରାତିର ଦୃଶ୍ୟ ଦେଖନ୍ତୁ, ଲାଇଟ୍ ଚକମକାଛି କେମିତି ଦେଖାଯାଉଛି ଭୁବନେଶ୍ୱର। ବଢ଼ିଆ ଲାଗୁଛି। ହଁ ବେ, କିଛି ଖାଇବା କିଏ ଖାଇବା? ଆମେ ଏଇ ବାଟେ ବି ଆଇଥିଲେ। ଏଇଠି ସାଙ୍ଗମାନେ ଜାଣନ୍ତୁ, ମାର୍କେଟ ବିଲ୍ଡିଂର ମାନେ 2 ନମ୍ବର ମାର୍କେଟ ବିଲ୍ଡିଂର ସାମ୍ନାରେ ଯେଉଁ ସବୁ ଦୋକାନ ଅଛି, ଛୋଟ ଛୋଟ ଦୋକାନ, ଏଠି ସବୁ ଭଲ କମ୍ ରେଟ୍ରେ ମିଳିଥାଏ। ମାନେ 200 ଟଙ୍କାରେ ପ୍ଲାଜୋ, ତାପରେ ସେଇଟା ଆମର କୁର୍ତ୍ତୀ 200 ଟଙ୍କାରେ, ତାପରେ ଲଙ୍ଗ ସ୍କର୍ଟ ବି 200ରେ ସବୁ, ଆଉ ଲେଗିନ୍ସ ସବୁ 200ରେ। ତୁମେ ଖାଲି ବାଛିକି ଆଣିବାର ଅଛି। ଆଉ ଦେଖନ୍ତୁ, ସବୁ ରେଟ୍ ବି ଲେଖା ଯାଇଥିବ, ଫିକ୍ସ ରେଟ୍ ତାଙ୍କର 200ରେ। ମାନେ ଇଏ 150 ବାଲା, ଇଏ 200 ବାଲା, ମାନେ ଯିଏ ଯେଉଁଟା ଚଏସ୍ କରି ନେବାର। ଏ ଦେଖନ୍ତୁ, କାନର ସବୁ ବିକ୍ରି ହେଉଛି, ଇୟରିଙ୍ଗସ୍। ଏଇ ରୁହ ଟିକେ। କାନର କେତେ ଅଛି ସବୁ ରେଟ୍? ସେମିତି କିଛି ନାହିଁ, ଯୋଉଟା ଅଲଗା ଅଲଗା ରେଟ୍ ସବୁ ନା?
40 ଟଙ୍କା ଅଛି ତ।
ହଁ।
ଗୋଟେ 30 ଟଙ୍କା ଅଛି।
ହଁ, ଆଉ ଇଏ?
କୋଉଟା?
ଏରାକ?
ଏସବୁ 120, 200।
ଏଇ ଖାଲି 30 ଟଙ୍କା, ଏସବୁ 40 ଟଙ୍କା ନା? ଏସବୁ ଶସ୍ତା ଅଛି।
ଜାଣି।
ଇଏ କଣ ଏମିତି? ଏଇ ବ୍ୟାଗରା କେତେ ଅଛି? 200। ଯାହା ନେବ 200। ଏ ଓନିଉରା 150 ଲେଖା ନା? ଏ ଓନିଉରା କେତେ ଅଛି?
ଆଗରେ ଅଛି 100, ପଛରେ 150।
ଏଇ ପର୍ସ ଭାଇ କୁଆଡ଼େ ଗଲେ ତମର? 100, ସବୁ 100। ନଉନ, ଥଣ୍ଡା ଖୋଲୁନ, ପିଆ। ମତେ ଖାଲି ଶୋଷ ଲାଗୁଛି ବା। ଚାଲୁନ, ସୋରୁମ୍ ଭିତରେ ପଶିଯିବା।
ଏଇଟା ନୁହଁ।
ଫ୍ରେଣ୍ଡସ୍, ଆମେ ଏବେ ସିଟି ଷ୍ଟାଇଲ୍ ଭିତରେ ପଶିଛୁ। ଦେଖାଯାଉ କ'ଣ ଚଏସ୍ ଆସୁଛି, କ'ଣ ନେଉଛୁ। ସାଇଜା ଗାଧେଇବୁ ସାଇ।
ଦେଖନ୍ତୁ କେମିତି କେତେ ସୁନ୍ଦର କାଠର ଜିନିଷ ମିଳୁଛି। ଏଇଟା ଚୁଡ଼ି ଷ୍ଟାଣ୍ଡ କାଠର। ଏଇଟା ହେଲା ବେଲଣା ପେଡ଼ି। ଆଉ ଏଇଟା କ'ଣ? ଏଇଟା ବି ସେଇ ବେଲଣା ପେଟି କାଠି। ଆଉ ଏଇଟା ଯେଉଁ ବ୍ରସ୍ ରଖିବା ଷ୍ଟାଣ୍ଡ। ଆଉ ଏଇଟା ଭାଉଲେନ୍, ଏଇଟା ଚକା, ଏଇଟା ସିନ୍ଦୁର ଫରୁଆ, ଏଇଟା ହେମଦସ୍ତା ବି।
ଏ କେତେ ଲେଖା?
ଇଏ 250 ଅଛି, ଇଏ 200 ଅଛି।
ସବୁ ତ ଏକା ଲାଗୁଛି, 250 200 କାହାକୁ କହୁଛ କଣ?
ହିଲ୍ ଗୁଡ଼ା 250 ଅଛି, ଏଗୁଡ଼ା ସବୁ।
ଏଇଟା ଫ୍ଲାଟ୍ 200 ନା?
ଟିକେ ଲୁଜ୍ ହବ ମ୍ୟାଡ଼ାମ୍, ପିନ୍ଧି ସାରିଲା ପରେ।
ଦେଖନ୍ତୁ, ଆମର ଏବେ ପାଞ୍ଚ ଜଣ ନର୍ତ୍ତକୀ ଲାଇନ୍ ହେଇକି ଠିଆ ହେଇଛନ୍ତି। ଏପଟେ ବି ପାଞ୍ଚ ଜଣ ଠିଆ ହେଇଛନ୍ତି ନର୍ତ୍ତକୀ। ଏପଟେ ଖାଲି ଇନ୍ଦ୍ରଦେବ ଠିଆ ହେଇଛନ୍ତି ତାଙ୍କ ପାଖରେ। ଏ କୁନି ଝିଅ ଦେଖିକି ଗଲା, ତାକୁ ଏତେ ଭଲ ଲାଗିଲା ସେ ଡ୍ରେସ୍ ଥିଲା। ଆମର ଏବେ ଫ୍ରେଣ୍ଡସ୍ କିଣା ସରିଗଲା ସବୁ। ବେଶୀ କିଛି କିଣୁ, ଅଳ୍ପ ଅଳ୍ପ କିଣିଛୁ। ଏବେ ଖାଇବୁ ଗୋଟେ କ'ଣ ଯାଉଛୁ, ଖାଇସାରିକି ବାହାରିକି ପଡ଼ିବୁ।
ଦେଖନ୍ତୁ ଆଜ୍ଞା, ଏଇଠି କେତେ କ'ଣ ମିଳୁଛି। କୁଲା, ଚାଙ୍ଗୁଡ଼ି, ଡାଲା, ଟୋକେଇ, ତାପରେ ଏଇଟା କେତେ କ'ଣ ତ ଆମେ ତ ନାଁ ଗୁଡ଼ା ବି ଜାଣିନୁ ଆର। ସେ ମା ମାଉସୀ ଏଇମାନେ ସବୁ ଜାଣିଥିବେ। ଏଇଟା କ'ଣ ଫୁଲ ତୋଳିବା ଚାଙ୍ଗୁଡ଼ି ଆଉ ମୁଣି ଟାଇପ୍ର କ'ଣ କ'ଣ ଫୁଲ ତୋଳା ଚାଙ୍ଗୁଡ଼ି ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ ଯେଉଁ କ'ଣ ସେର ବଢ଼ିଆ ହେଇଛି। ଡାଲା ଗୁଡ଼ା ବି ଭଲ ହେଇଛି। ଏଇଟା ଚେୟାର, ବସିବା ଚେୟାର ଗୁଡ଼ାକ ବଢ଼ିଆ କରିଛନ୍ତି, ବଢ଼ିଆ କରିଛନ୍ତି। ଆଉ ଏଇଠି ସବୁ ମିଳେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇଟା ସବୁ 150 200 ଲେଖା ନା?
ହୁଁ, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ହୁଁ, କୁଲା ଗୁଡ଼ା ଭଲ ହେଇଛି ଯେ ଏଗୁଡ଼ା ବହୁତ ଦିନ ଲାଷ୍ଟିଂ କରେ, ଭାଙ୍ଗିବନି ମୋଟେ।
ଏ ଯୋଉ ଲେଖିଛ ନାଣ୍ଡି ବାଗୁଲି, ସେ କ'ଣ? ଏଟା କ'ଣ? ତା ଭିତରେ କ'ଣ ଏମିତି ପଇଛି? ଏଟା କ'ଣ ଏମିତି ପଇଛି?
ଏଟା ତୁଳସୀ ମଞ୍ଜି।
କୋଉଥିରେ ତିଆରି? କୋଉଥିରେ ସେ ତିଆରି?
ତୁଳସୀ।
ତୁଳସୀ।
ବଣ ତୁଳସୀର ମଞ୍ଜି।
ବଡ଼ ତୁଳସୀର ମଞ୍ଜି। ଆଉ କ'ଣ? ଆଉ ମିଶ୍ରି ପାଣି।
ମିଶ୍ରି, ଜଲଜିରା, ବେଲ।
ବେଲ, ଜଲଜିରା, ନାଣ୍ଡି ବାଗୁଲି। ଜାଣିଲେ ଫ୍ରେଣ୍ଡସ୍, ନାଣ୍ଡି ବାଗୁଲି ମାନେ ହେଲା ଓହୋ ବଣ ତୁଳସୀର ମଞ୍ଜି।
ନନ୍ଦ ତୁଳସୀ, ବଣ ତୁଳସୀ, ପୋଦିନା ତୁଳସୀ, ତୁଳସୀ ଅଛି ସବୁ ଅଲଗା ଅଲଗା ମଞ୍ଜି।
ବର୍ତ୍ତମାନ ଆମେ ଜଞ୍ଜିରାଟା ମଗେଇଲୁ। ସାଙ୍ଗମାନେ, ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ତାପରେ କ'ଣ କ'ଣ କିଣିଛୁ ଆପଣମାନେ ଦେଖିବେ ନା? ଦେଖାଉଛି। ଏଇ ଚପଲଟା ଆଣିଛି, ଦେଖନ୍ତୁ। ଭଲ ହେଇଛି ନା ନାଇଁ କହିବେ। 250 ବାଲା ଥିଲା, ଏଇଟା 200 ବାଲା ବି ଥିଲା। ତ ଭଲ ହେଇଛି ନା ନାଇଁ କହିବେ। ଆଉ ଏଇ ଡ୍ରେସଟା ଆଣିଛି, 500 ପଡ଼ିଲା। ଦେଖନ୍ତୁ, 490, 499। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଡ୍ରେସଟା କହିବେ। ଆକ୍ଚୁଆଲି ମୋର ନା ପାର୍ଟି ଡ୍ରେସ୍ କିଛି ନାହିଁ। ଆଉ ମୁଁ ସେଥିପାଇଁ ଭାବିଲି ଗୋଟେ ପାର୍ଟି ଡ୍ରେସ୍ ନେଇ ଆସିବା, କିନ୍ତୁ କମ୍ରେ ଆଣିଛି। ଆଉ ଦେଖାଯାଉ କେଉଁଦିନ ପାର୍ଟି ହେଉଛି, କିଏ ଡାକୁଛି, ପିନ୍ଧା ହେବ, ନହେଲେ ନାହିଁ ସେ ଥୁଆ ହେଇଥିବ। ଆପଣମାନଙ୍କୁ ମୋ ଡ୍ରେସ୍ଟା କେମିତି ଲାଗିଲା କମେଣ୍ଟରେ କହିବେ, ଜୋତା କେମିତି ଲାଗିଲା କହିବେ। ଏଇ ଦୁଇଟା କେବଳ ଆଣିଛୁ। ଆଉ ତ ଦେଖିଲେ ଫ୍ରେଣ୍ଡସ୍, କ'ଣ ଆଣିଛି। ବେଶୀ କିଛି ଆଣିନି, ଏଇ ମୋର ଦୁଇଟା ଜିନିଷ ଆଣିଲି। ଆଉ କ'ଣ, ସାଙ୍ଗ ଘରେ ତ ଏବେ ଅଛି, ବସିଛି, ଯାଉଛି ଯିବି ବାହାରିବି। ଆଉ ଖାଇଲୁ ତ ଯାହା ଜାଣିଥିବେ, ମାନେ କିଛି ତ ଆଜି ସଂକ୍ରାନ୍ତି, ପିଆଜ ସବୁଥିରେ ପଡ଼ିଛି। ଆଉ କ'ଣ, ଯେତେ ଖୋଜିଲୁ ପିଆଜ ବାଲା କିଛି ନଥିବ, ମିଳିଲାନି। ତ ଜଞ୍ଜିରା ପାଣି ଆମେ ପିଇ ଦେଇକି ପଳେଇ ଆସିଲୁ। ତାପରେ ଲସି ପିଇବାକୁ ବହୁତ ଇଚ୍ଛା ଥିଲା, ଲସି ବାଲା ପାଖରେ ବହୁତ ଗହଳି ହେଇଥିଲା, ତ ପଳେଇ ଆସିଲୁ କି ଦେଖିବା ଆଉ କେବେ। ଆଉ ଛୁଆ ବି ଇଆଡ଼େ ବ୍ୟସ୍ତ ହେଲାଣି। ତାପରେ ଟ୍ୟୁସନ୍ ବି ଆଜି ବନ୍ଦ କରିକି ରହିଲି। ସନ୍ଧ୍ୟା ଟାଇମ୍ଟା ଏମିତି ମୋର କଟିଗଲା। ତ ଓକେ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଚପଲ ଆଉ ଏଇଟା କେମିତି ଲାଗିଲା ଡ୍ରେସ୍ଟା ଟିକେ କମେଣ୍ଟରେ ଜଣେଇବେ। ଆଉ ରହୁଛି, ଆଜିର ବ୍ଲଗ୍ ଆପଣଙ୍କ ସହିତ ସେୟାର କରି ଖୁସି ଲାଗିଲା। ଆଉ ଆପଣ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ନୂଆ ହେଇଥିବେ। Okay, bye bye, take care.